ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। କିନ୍ତୁ ଆଜି ମୁଁ ଟିକେ ସକାଳୁ ଏଡ଼ିଟିଂ କାମରେ ବ୍ୟସ୍ତ ହେଇଯାଇଛି, କାରଣ ମାମା ମୋତେ କାଲି ରାତିରେ ବିଲକୁଲ ଏଡ଼ିଟିଂ କରିବାକୁ ଦେଲାନି, ତ ସେଥିପାଇଁ ଭିଡ଼ିଓ ବି ଆସିପାରିଲାନି। ଆଜି ବନା ହେଉଛି ଉତ୍ଥପମ ଆଉ ତା ସହିତ ଗୋଟେ ମିକ୍ସ ତରକାରୀ ବନା ହେଉଛି। ବୋଉ ଆଜି ପୁରା କା ପୁରା ରେସିପି ବନାଉଛନ୍ତି। ଆଉ ଏଠି ଆଳୁ ଚଟଣି ବନା ହେଇଛି। ଆଉ ତା ସହିତ ମୁଁ ଆଜି ସକାଳେ ଖାଇବି ଗୋଟେ ସେକ୍। ତ ସେକ୍ର ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଗୋଟେ କଦଳୀ, ଗୋଟେ ସେଉ, ଦୁଇଟା ଯାକର ଚୋପା ଛଡ଼େଇଦେବେ, ଛୋଟ ଛୋଟ କରିକି ପିସ୍ କରି କାଟିଦେବେ, କ୍ଷୀର ପକାଇବେ, ପିନଟ୍ ବଟର୍ ଆମେ ଏଥିରେ ପକାଇବା, ଯେଉଁଟା ମୁଁ 50% ପୁରା ଡିସକାଉଣ୍ଟରେ ଆଣିଛି। ଆଉ ତାପରେ ୟାକୁ ଗ୍ରାଇଣ୍ଡ କରିଦେବା। ଲାଷ୍ଟରେ ଏଥିରେ ପକାଇଦେବା ଆମେ ଟିକେ ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣଙ୍କ ପାଖରେ ଅଛି। ମୋ ପାଖରେ ଅଛି ବ୍ଲାକ୍ ରେଜିନ୍ସ। ଆଉ ହେଇଗଲା ଆମର ମିଲ୍କ ସେକ୍। ୟାକୁ ନେଇକି ଯିବା ଆଉ ଅଫିସରେ ଆମର ବ୍ରେକଫାଷ୍ଟ ହେଉଛି ଏଇଟା। ଆଉ ଲଞ୍ଚ ତ ବୋଉ ପ୍ରିପେୟାର କରିଛନ୍ତି, ତାକୁ ଖାଇଦେଇକି ଆସିବା। ଆଉ Hello everyone, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ମୋର ବିଲକୁଲ ବି ମାନେ ମନେ ହିଁ ନଥିଲା ରଥଯାତ୍ରା କଥା। ଆପଣମାନେ ଭାବୁଥିବେ, ଓଡ଼ିଆ ହେଇକି ଗୋଟେ ରଥଯାତ୍ରା ଭଳିଆ ଗୋଟେ ଫେଷ୍ଟିଭାଲକୁ କେମିତି ଭୁଲି ପାରିଲ ତମେ? କ'ଣ କରାଯିବ, ଭଗବାନଙ୍କର ଇଚ୍ଛାରେ ହିଁ ସବୁ ଜିନିଷ ହେଉଛି। ବୋଧେ ସେ ହିଁ ଚାହୁଁଥିଲେ ଯେ ମୁଁ ଭୁଲିଯାଏ ବୋଲି, ଆଉ ସେଥିପାଇଁ ମୁଁ ଭୁଲିଗଲି। ଆଉ ଘରେ ବି କାହାରି ବି ମାନେ କେହି ଏତେ ଧ୍ୟାନ ବି ଦେଇନାହାନ୍ତି, କାରଣ ମୁଁ ତ ଟିକେ ରଥଯାତ୍ରା ଦିନ ଟିକେ ବିନା ପିଆଜ ରସୁଣ କରି ଖାଇବାକୁ ବହୁତ ଭଲ ଲାଗେ। ବଟ୍ ସକାଳୁ ବୋଉ ଆମର ରୋଷେଇ ଯେଉଁ କରିଥିଲେ, ପିଆଜ ରସୁଣ ପଡ଼ିଥିଲା ଆଉ ମୁଁ ଖାଇସାରିଛି। ତ ଏମିତି କିଛି ଆଜିର ଦିନଟା ତ ଷ୍ଟାର୍ଟ ହେଇସାରିଛି। ଆଉ ଏବେ ମୋତେ ବହୁତ ଅଧିକା କ୍ରେଭିଂ ହେଉଛି କିଛି ଗୋଟେ ଭଲ ଖାଇବା ପାଇଁ, ଆଉ ମୁଁ ଜାଣିପାରୁନି ଯେ ସେ ଭଲଟା କ'ଣ। ଏମିତି ପ୍ରାୟତଃ ବହୁତ ଲୋକଙ୍କୁ ହୁଏ, କିଛି ତ ଭଲ ଖାଇବାର ଥାଏ, କିନ୍ତୁ ସେ ଭଲ ଜିନିଷଟା କ'ଣ ଜଣା ନଥାଏ। ତ ସକାଳ ରୋଷେଇଟା ତ ପିଆଜ ରସୁଣ ସହିତ ହେଇଥିଲା, ଯୋଉଟା ଆମେ ନେଇକି ପଳେଇଥିଲୁ। ତାପରେ ବୋଉ ତାଙ୍କର ବିନା ପିଆଜ ରସୁଣର ବନେଇଥିବେ, କାରଣ ଆଜି ମଙ୍ଗଳବାର ବି। ମାନେ ଚିନ୍ତା କର, ନର୍ମାଲି ମଙ୍ଗଳବାରରେ ଆମ ଘରେ ଏମିତି ହିଁ ବିନା ପିଆଜ ରସୁଣ ହୁଏ, କିନ୍ତୁ ଆଜି ବୋଉ କ'ଣ ପାଇଁ କେଜାଣି ପିଆଜ ରସୁଣର ବନେଇକି ଆମମାନଙ୍କୁ ଦେଇ ଦେଇଛନ୍ତି। ଗୋଟେ ଦୁଇଟା ଆଇଟମ୍ ନୁହଁ, ପୁଣି ତିନି ଚାରିଟା ଆଇଟମ୍ ବନେଇକି ଦେଇ ଦେଇଛନ୍ତି। ତ ମାନେ ଏଇଟା ବୋଧେ ଲେଖା ଥିଲା ଭାଗ୍ୟରେ କି ଆଜି ଆମେ ପିଆଜ ରସୁଣ ଖାଇକିନା ଆଜି ଦିନଟାକୁ ବିତେଇ ଦେବୁ। ଆଉ ଏବେ ନା ମୋତେ କିଛି ଟେଷ୍ଟିଏଷ୍ଟ ଖାଇବାକୁ ଇଚ୍ଛା ହେଉଛି, ଆଉ ତା ସହିତ ମୋତେ ବହୁତ ଥକା ଆଉ ବହୁତ ବହୁତ ହି ଥକା ଲାଗୁଛି। ବଟ୍ ମୁଁ ଆଜି ସମୟ ନଷ୍ଟ କରିବିନି, ଆଉ ଆଜି କିଛି ଭଲ ଜିନିଷ ନିହାତି ରୋଷେଇ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ଏବେ ତ ଫିଲହାଲ ମୋତେ ବହୁତ ଭୋକ ଲାଗୁଛି, ଆଉ ମୁଁ ବନେଇଛି ମଟର ଚାଟ୍। କାଲିର ଯେଉଁ ମଟର ଘୁଗୁନି ଥିଲା, ଆମର ସେଉ ଫେଉ ଘରେ କିଛି ନାହିଁ ନା, ମୁଁ ଟିକେ ମିକ୍ସଚର ପକେଇ ଦେଇଛି ଆଉ ଟିକେ ଦହି ପକେଇ ଦେଇଛି, ସବୁ ଟିକେ ଗୋଳେଇ ଗୋଳାଇକି ୟାକୁ ଖାଇଦେବି। ଆଉ ଗୋଟେ ପିଲାଟେ ଦେଖ, କେମିତି ତାଙ୍କ ପୁଅଙ୍କର ଚୁଟି କୁଣ୍ଡେଇ ଦଉଛନ୍ତି। ତୁ ମା କି ତାଙ୍କର? ମାମା, ତୁ ତାଙ୍କ ମା? ତୁ ତାଙ୍କର ମା କି?
ମାମା, ତୋ ପୁଅ କିଏ?
ମମି ଡାକିଦେଲ ତମେ ତାକୁ ଟିକେ।
ମାମା।
ମମି ଡାକ, ମମି ଡାକ।
ମମି।
ତୁ ମମି ଆଜିଠୁ ତାଙ୍କର ଆଁ?
ହଁ, ଦାଢି କୁଣ୍ଡେଇ ଦବ।
ଦାଢି ପୁଣି କୁଣ୍ଡେଇ ଦଉଛି। ଏତେ ଶିଖୁଛୁ କୁଆଡୁ ମାମା ତୁ ଏତେ ଜିନିଷ? ସୁନ୍ଦରୀ ମାମାକୁ ମାଡ଼ ଦବା, ମାଡ଼ ଦବା। ସାଙ୍ଗମାନେ, ଆଜିର ଆମର ରେସିପି ହଉଛି ଭେଜ କୋଫତା ଇନ୍ my style. ବିଲକୁଲ ତାକୁ
No, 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 no.
ବିଲକୁଲ ତାକୁ କମ୍ପେୟାର କରିବନି ସଞ୍ଜୀବ କପୁରଙ୍କର କୋଫତା ସହିତ, ୟା ସହିତ, ତା ସହିତ। ମତେ ଯେମିତି ଆସିଛି, ମୁଁ ସେମିତି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗିବ କି ଖରାପ ଲାଗିବ, ସେଟା ମୋ ପରିବାର ଲୋକ ଆପଣମାନଙ୍କ ସହିତ ସେୟାର କରିବେ ତାଙ୍କର ରିଆକ୍ସନ, ଠିକ ଅଛି ନା? ତ ଆପଣମାନେ ଚାହିଁଲେ ଟ୍ରାଏ ବି କରିପାରିବେ ଆଉ ନିଜେ ବି ଦେଖିପାରିବେ, କାରଣ ସମସ୍ତଙ୍କର ଟେଷ୍ଟ ବଡ୍ସ ଅଲଗା, ମୁଁ ଆଗରୁ ବି ବୁଝେଇଛି। ତ ଚାଲନ୍ତୁ ବନେଇବା। ଟାଇମ୍ ପାସ୍ କରି କରି ଏବେ ରାତି 8ଟା ହେଇଗଲାଣି। ଆଉ ମୋତେ ଫ୍ରିଜରେ ମିଳିଲା ଏଇଟା ଗୋଟେ ବିନ୍ସ। ତ ଏ ବିନ୍ସ ଗୁଡ଼ାକୁ ନା ଭଜା କରିକି ଖାଇ ଖାଇକି ମଣିଷ ବିରକ୍ତ ହେଇଗଲାଣି। ତ ୟାକୁ ମୁଁ ଗୋଟେ ଅଲଗା ଷ୍ଟାଇଲର ଗୋଟେ କୋଫତା ଷ୍ଟାଇଲ ବନେଇବି, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି କ'ଣ ବନଉଛି। ତିନିଟା ଆଳୁ ନେଇଛି, ୟାକୁ ଫାଷ୍ଟ ପ୍ରେସର କୁକରରେ ସିଝେଇ ଦେବା। ସବୁଠୁ ଫାଷ୍ଟ ଆମର କଡ଼େଇ ଗରମ କରିବା ଆଉ ସେଥିରେ ଫାଷ୍ଟ ପକେଇଦେବା ଟିକେ ତେଲ। ତାପରେ ଏଥିରେ ପକେଇବା ପାନମଧୁରୀ, ଗୋଟେ ଡାଲଚିନି, ଦୁଇଟା ଇଲାଇଚି, 5-6 ଗୋଟି କାଜୁ, କିଛିଟା ଗୋଲମରିଚ, ଅଦା ପଡ଼ିବ, ଶୁଖିଲା ଲଙ୍କା। ଏଠି ମୁଁ ଯେତିକି ଯାକ ଝୁଡୁଙ୍ଗ ଥିଲା ତାକୁ କାଟି ଦେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ତ ୟାକୁ ଏବେ ଆମେ ଏଥିରେ ପକେଇଦେବା। ମୁଁ ଦୁଇଟା ଟମାଟରକୁ ରଫଲି ଚପ୍ କରିକି ପକେଇଦେବି। ପକେଇବା ଲୁଣ ସ୍ୱାଦ ଅନୁଯାୟୀ। ୟାକୁ ଭଲ ଭାବରେ ଗୋଳେଇଦେବା। ୟାର ବାସ୍ନା ଏବେଠୁ ହିଁ ବହୁତ ବଢ଼ିଆ ଆସୁଛି ୟାର। ଆଉ ୟାକୁ ଆମେ ଘୋଡ଼େଇ ଦେବା। ଏଥିରେ ଆମେ ପାଣି ପକେଇ ଦେଇକି ୟାକୁ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ୟାକୁ ଏବେ ଘୋଡ଼େଇ ଦେବା। ଏଠି ଆମର ଆଳୁ ତକ ସିଝି ଯାଇଛି। ଆଳୁକୁ ଆମେ ଏବେ ଭଲ ଭାବରେ ଛଡ଼େଇଦେବା। ୟା ପରେ ୟାକୁ ଆମେ ଭଲ ଭାବରେ ଟିକେ ଚକଟି ଦେବା। ହାତ ଗୁଡ଼ା ତାତି ଯାଉଛି, ତ ମୁଁ ସେଥିପାଇଁ ପାଣିର ସାହାଯ୍ୟ ନେଇକିନି ୟାକୁ ଚକଟି ଦେଉଛି।
ତାପରେ ଏଥିରେ ଆମେ ପନିରକୁ ଏଇଭଳିଆ କଦ୍ଦୁକସ କରିକି ପକେଇଦେବା। ଏଥିରେ ଅଦା ମୁଁ କଦ୍ଦୁକସ କରିକି ପକେଇ ଦେଉଛି। କଞ୍ଚା ଲଙ୍କା ମୁଁ ଏଥିରେ ଛୋଟ ଛୋଟ କାଟିକି ପକେଇ ଦେଉଛି। ଯଦି ଆପଣଙ୍କୁ ପିଆଜ ପକେଇବାର ଅଛି, ତାହେଲେ ପିଆଜ ବି ଏଇଠି ଛୋଟ ଛୋଟ କରିକି କାଟିକି ପକେଇ ପାରିବେ। ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକେଇଦେବା। ଧନିଆ ପାଉଡ଼ର ଏଥିରେ ପକେଇଦେବା ହାଫ୍ ସ୍ପୁନ୍ ଭଳିଆ। ଜିରା ପାଉଡ଼ର ଆମେ ଏଥିରେ ପକେଇବା ହାଫ୍ ସ୍ପୁନ୍ ଭଳିଆ। ମାନେ ଲଙ୍କା ଗୁଣ୍ଡ ବି ଟିକେ ପକେଇ ଦେଉଛେ। ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ନ ପକେଇଲେ ବି ଚଳିବ, ବଟ୍ ଆମେ ଯେହେତୁ ଓଡ଼ିଆ, ବିନା ହଳଦୀରେ କୌଣସି ତରକାରୀ ହୁଏନି। ବେସନ ମୁଁ ଏଥିରେ 1 ଚାମଚ ଭଳିଆ ପକାଉଛି। ୟାକୁ ଏବେ ଆମେ ବହୁତ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ୟାକୁ ଆମେ ନେବା ଆଉ ବଲ୍ ବନେଇଦେବା। ଏଇଭଳିଆ ବଲ୍ ବନେଇକି ଗୋଲ ଗୋଲ ବଲ୍ କରିବା ଆଉ ଏଇଠି ରଖିଦେବା। ତ ଇଏ ଏଠି ଆମର ଭଲ ଭାବରେ ସିଝି ଯାଇଛି। ତ ୟାକୁ ଆମେ ଫାଷ୍ଟ କାଢ଼ିଦେବା। ଗୋଟେ ଗ୍ରାଇଣ୍ଡର କପ୍ରେ ୟାକୁ ପକେଇକି ଆମେ ଗ୍ରାଇଣ୍ଡ କରିଦେବା। ତ ଏଠି ଆମେ ପକେଇଦେବା ଫାଷ୍ଟ ତେଲ। ଗୋଟେ ଗୋଟେ କରିକି ଏଥିରେ ପକେଇଦେବା ଆମର ମାନେ ବଲ୍ ଗୁଡ଼ାକୁ। ତ ଇଏ ଆମର ଲାଷ୍ଟ ଭାରି, ଇଏ ଭଲ ଭାବରେ ହେଇଗଲାଣି। ଏପଟ ସେପଟ କରିକି ୟାକୁ ରେଡ୍ କରିକିନି ଟିକେ ଫ୍ରାଏ କଲା ପରେ ୟାକୁ କାଢ଼ିଦେବା। ଏବେ ଏଇ ତେଲରେ ପକେଇବା ଗୋଟେ ତେଜପତ୍ର ଆଉ ୟାକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ୟାକୁ ପକେଇବା। ୟାକୁ ଟିକେ ଆମେ ଘାଣ୍ଟି ଦେବା। ଏଥିରେ ଆମେ ପକେଇବା ଗୋଟେ ଚାମଚ ଅମୁଲ। ଆପଣ ଦେଖିବେ ଆପଣଙ୍କୁ କେତେ ଅମୁଲ ଦରକାର ଅଛି, ସେଇ ଅନୁଯାୟୀ ଅମୁଲ ପକେଇବେ। ଅମୁଲ ପକେଇକି ୟାକୁ ଘାଣ୍ଟି ଦେବେ, ଯାହାଦ୍ୱାରା ୟାର ଗୋଟେ କ୍ରିମି ଟେକ୍ସଚର ଆସିଯିବ। ଏବେ ୟାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆମର ଭଲ ଭାବରେ ଫୁଟିଗଲାଣି। ଉପରେ ମୁଁ ଟିକେ କସ୍ତୁରୀ ମେଥି ପକେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଛାଡ଼ିଦେବା। ଏବେ ମୁଁ ରୁଟି ବନେଇ ପକେଇବି ଆଉ ତାପରେ ଜଣେଇବି। ଟିକେ ମାନେ ଥଣ୍ଡା ହେଇସାରୁ, ତାପରେ କୋଫ୍ତାଟାକୁ ଆମେ ଏଇଥିରେ ପକେଇବା। ତାପରେ ସମସ୍ତଙ୍କୁ ଖାଇବାକୁ ଦେବା ଆଉ ସମସ୍ତେ ନିଜର ଜଣେଇବେ ମତ କ'ଣ। ଆଉ ତ ରୁଟି ସରିଗଲା ଆଉ ଏଇଟା ଆମର ବୋଉଙ୍କ ପାଇଁ ଗୋଟେ ପିଠା ହେଉଛି। ତମର ରୁଟି ଫୁଟି ସବୁ ବନା ସରିଲା, ଯେତେବେଳେ ଖାଇବାର ଥିବ ସେତେବେଳେ କୋଫ୍ତାକୁ ଏଇଥିରେ ପକେଇବ ଆଉ ଏଥିରେ ବଢ଼ିଆ ଭାବରେ ଧନିଆ ପତ୍ର ବି ପକେଇବ। ନର୍ମାଲି ୟାକୁ ଯେତେବେଳେ ବାଢ଼ା ହୁଏ ନା, ସେତେବେଳେ ଫାଷ୍ଟ କୋଫ୍ତା ଏମିତି ରଖନ୍ତି ଆଉ ୟାକୁ ଯେଉଁ ବନା ହେଇଛି ତାକୁ ତା ଉପରେ ପକାନ୍ତି। ତ ଏଇଭଳିଆ କିଛି ୟାକୁ ବନା ହୁଏ। ଖାଇଲା ବେଳେ ହିଁ ୟାକୁ କାଢ଼ାଯାଏ, ନହେଲେ ଇଏ ବତରିକି ଭାଙ୍ଗିଯିବ। ତ ଆମର ଏବେ ଇଏ ରେଡ଼ି ହେଇସାରିଛି। ତ ଯିବା ସମସ୍ତଙ୍କୁ ଖୁଏଇବା ଆଉ ଜାଣିବା ଯେ କେମିତି ଲାଗୁଛି। ଇଏ ହେଇଗଲା ଆମର ବୋଉଙ୍କ ପାଇଁ। କେମିତି ଲାଗିଲା? ଟେଷ୍ଟ ଚଳିବ? ଠିକ୍ ଅଛି ସାର୍। ସାର୍ ତ ଭାବୁଛନ୍ତି ଏଇଟା ଖାଇବି କେମିତି। ଏଇ ତୁ ଆ ଖାଇବୁ, ରୁଟି ଖାଇବା? ରୁଟି ମାମା, ରୁଟି ଖାଇବୁ? ରୁଟି ଏଇପଟେ। ବାଡ଼େଇ ହବୁ ମାମା। ଟେଷ୍ଟ ୟାର ଏକଦମ ଏ କ୍ଲାସ୍ ଅଛି। ବାବୁଙ୍କୁ ଦରକାର ଥିଲା ଆଉ ଟିକେ ଅଧିକା, କାଲି ବନେଇବା। ଆଉ ଏଇ ମ୍ୟାଡ଼ାମ ଜଣକ କାଢୁଛନ୍ତି କିନ୍ତୁ ଖାଉନାହାନ୍ତି। ଏଇ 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 ମାମା ପକେଇବ, ବାଢ଼ିକି ଦଉଛି। ଖା ଖା ଖା, ଯେମିତି ଚାଟ ସେ କେମିତି ବୁଝେ।
ତ ଏବେ ଖାଇ ପିଇକି ଆସିଗଲୁ। ଖାଇବାଟା ନୋ ଡାଉଟ୍ ଭଲ ହେଇଥିଲା, କିନ୍ତୁ ଅଧିକ ନଥିଲା, ସେଥିପାଇଁ ମୋତେ ବି ଟିକେ ଭଲ ଲାଗିଲାନି। ମୁଁ ରେଶମାକୁ କହିଥିଲି ଅଧିକ ବନେଇବା ପାଇଁ। ମୋ ତ ମାମା ତାର ବଦମାସି ଲଗେଇଛି। ନ ଶୋଇକି 11ଟା ବାଜିଲାଣି, ନ ଶୋଇକି ବଦମାସି କରୁଛି। ମାମା, କାଲି ସ୍କୁଲ ଯିବୁ? ଭୂତ ଆଇବ କାଲି ସ୍କୁଲ? କାଲି ସ୍କୁଲ ଯିବୁ କି ନାହିଁ? ଭୂତ ଆସିଲେ କ'ଣ କହିବୁ? ମୋ ବାପା ବାଡ଼େଇବ। ହଁ, ମାମା ବାଡ଼େଇବ। ଯିଏ ବି ଆସିବ ବାଡ଼େଇବ, ହେଲା? ଭୂତ ଫୂତ ଆସିଲେ କିଛି ଡରିବାର ନାହିଁ। ହଁ, ଭୂତ ଆସିଲେ ବାଡ଼େଇବି। ହଁ, କହିବୁ, କ'ଣ କହିବୁ? ବାଡ଼ି। ହଁ, ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ। ଆମେ ବାଏ ବାଏ କରିଦେ। Bye bye. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ଜରୁର ଦବାନ୍ତୁ। Bye bye, bye bye, good night, good night କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ। ଏପଟେ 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 ଦେଖିକି କହିଦେ, ଏପଟେ ଦେଖିକି। Good night, good night. Okay, ଶୋଇପଡ଼ିବା ଚାଲ। Bye bye, good night.